ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9ଟା, ଆଉ 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ମେଘୁଆ ମେଘୁଆ ପାଗ। ସକାଳୁ ଲୋକମାନେ ନିଜର କର୍ମରେ ବାହାରି ଗଲେଣି। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ। ଅଲରେଡ଼ି ରାଜା ଭାଇ ମୋ ପାଖକୁ ପଳେଇ ଆସିଛି। ଭାଇ, ମର୍ଣ୍ଣିଂ, ଭଲ ଅଛଟି? ତ ଆମର ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି, ଆମେ ବାହାରିବୁ ବର୍ତ୍ତମାନ। ରାଜା ଭାଇ, ମୁଁ, ପ୍ରେମ ଭାଇ। ପ୍ରେମ ଭାଇ ଯାଇଛି ଡ୍ରୋନ୍ଟା ଆଣିବା ପାଇଁ। ତ ବର୍ତ୍ତମାନ ରାଜାର ମୋର ବାହାରିଲୁ ମା ଘର ଟିକେ ଯାଇକି ବୁଲାବୁଲି କରିକି ସେଠି ବସୁ। ପ୍ରେମ ଭାଇ ଆଇଲେ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ତ ଚାଲ, ମା ଘର ଟିକେ ବାହାରିଯିବା। ମା ଘରଠୁ କାମ ସାରି ଫଟାଫଟ ପଳେଇ ଆସିଲେ ଆମେ କେଉଁଠିକି ନା ଆମର କିଡ୍ ଛକ ପାଖକୁ, କାହିଁକିନା ଏଠିକି ଅଲରେଡ଼ି ପଳେଇ ଆସିଥିଲା କିଏ? ପ୍ରେମ ଭାଇ। ହଉ ପ୍ରେମ ଭାଇ, ହ୍ୟାଲୋ। ଆଚ୍ଛା ହଉ। ଆଉ ତା ସାଙ୍ଗକୁ ନୂଆ ବ୍ୟକ୍ତି ସଂଗ୍ରାମ ଭାଇ। ଭାଇ, ମର୍ଣ୍ଣିଂ।
Good morning.
ଭଲ ଅଛ ନା ନାଇଁ?
ବହୁତ ଭଲ।
ତମେ ଚାଲୁନ।
ନାଇଁ, କାମ ଟିକେ ଅଛି।
ତ ପୁରା ଚିକିମିକିଆ ଡ୍ରେସ୍, ପୁରା ଜଳୁଛ ଭାଇ। ନେକ୍ସଟ ଜଏନ୍ ହଉଛ ନା ହଉନ?
ନେକ୍ସଟ ଜଏନ୍ ହବ ନା।
କାଲି ଅଗଷ୍ଟ 15।
ଅଗଷ୍ଟ 15ଟା ଯିବା, ଦେଖିବା।
କାଲି ଆସିବ?
ଟ୍ରାଏ କରିବା।
ତାହେଲେ ରେଡି। ହଉ ଚାଲ, ଆମେ ତ ବାହାରିଲୁ ଗୋଟେ କାମରେ, ଦେଖା ହବା ଆଉ।
All the best, safe ride.
ତ ଭୁବନେଶ୍ୱର ସିଧାସଳଖ ବାହାରିକି ଆସି ଆମେ ପହଞ୍ଚିଗଲୁଣି କେଉଁଠି ନା ଢେଙ୍କାନାଳରେ। ବିନା ରେଷ୍ଟରେ ଆଉ ବିନା ରୁକାବଟରେ ଆସି ପହଞ୍ଚିଗଲୁ କେଉଁଠି ଆମେ? ଢେଙ୍କାନାଳରେ। ଆଉ ହଁ, ଘଣ୍ଟେ ବି ଲାଗିଲାନି ବା, କିନ୍ତୁ ଦେଖାଉଥିଲା, କିନ୍ତୁ କେତେ ଦେଖାଉଥିଲା? ଘଣ୍ଟେ ଘଣ୍ଟେ 24 ମିନିଟ୍, ଦେଢ଼ ଘଣ୍ଟା ଭଳିଆ ଦେଖାଉଥିଲା।
24 ମିନିଟ୍।
ଆଉ ତ ବର୍ତ୍ତମାନ ଏଇଠି ଖାଲି ଢେଙ୍କାନାଳ ଟିକେ ସୁନ୍ଦର ନଜାରା ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ ପାହାଡ଼, ଏପଟେ ପାହାଡ଼, ଭିତରେ ଛୋଟିଆ ଗାଁଟେ, ତା ଭିତରେ ଗୋଟେ ନଈଟେ ଅଛି, ଛୋଟିଆ ବିଲ ଫିଲ, ବହୁତ ପ୍ରକାର ଜିନିଷ ଅଛି, ଦେଖାଉଛି। ଏମାନେ ଦୁଇ ଜଣ ବାହାରିଲେଣି ଦହିବରା ଖାଇବା ପାଇଁକି। ତା ସାଙ୍ଗରେ ସୁନ୍ଦର ନଜାରା ଦେଖିପାରୁଥିବେ, ପାହାଡ଼, କେଉଁ ଭଳିଆ ଜାଗାରେ ଆମେ ଠିଆ ହେଇଛୁ ଆସିକି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏପଟ କଣିରେ ବି ଏଇଠି ପାହାଡ଼ ଦେଖାଯାଉଛି। ତା ସାଙ୍ଗକୁ ବୁଲେଟ୍ ଖଣ୍ଡେ, ଜିଏସ୍ଟି। ସେମାନେ ଜିଏସ୍ଟାକୁ ଧରିକି ଉଡ଼େଇକି ପଳାଉଛନ୍ତି, କିନ୍ତୁ ମାନେ ମୁଁ ଆଉ ଯାଇପାରୁନି। ବୁଲେଟଟା 100ରୁ ଉପରକୁ ଯାଉନାହିଁ, କିନ୍ତୁ ଇଏ ଉଡ଼େଇକି 120 130ରେ ଭିଡ଼ିକି ପଳାଉଛନ୍ତି। ଦେଖିଲା ହଇରାଣ ମୁଁ ହେଉଛି। ତ ପ୍ରେମ ଭାଇ ତାର ଏଠି ବ୍ଲଗ୍ କରିବାକୁ ଲାଗି ପଡ଼ିଲା। କ'ଣ ଜମି ବାଡ଼ି ଦେଖାଉଛି? କ'ଣ ଜମିବାଡ଼ି କିଣିବ ନା କ'ଣ? ଜମିବାଡ଼ି କିଣିବ?
ନା, ବେପାର କରିବା ତ ମାଲିକ ଆସନ୍ତୁ, ଦେଖନ୍ତୁ ପ୍ଲଟ୍ ଆଉ।
ହଁ, ଏଇ ପ୍ଲଟ୍ଟା ମୋର ଦରକାର।
ଆଉ ଏଇ ପ୍ଲଟ୍ଟା
ଏଉଠୁ ଟୋଟାଲି ସେଇ ଗଛ ପର୍ଯ୍ୟନ୍ତ।
ପାଦେକୁ 1.5 ଲକ୍ଷ।
ପାଦକୁ?
1.5 ଲକ୍ଷ।
ତମେ ଦେଖିଥିଲ?
ମାନେ ସେଇ ହିସାବରେ ବା।
ବଢ଼ିଆ ନଜାରା, କିନ୍ତୁ ଗରମ ପ୍ରବଳ ହେଉଛି ନା?
ହଁ, ଆଜି ପ୍ରବଳ ଗରମ ଭାବିଲୁ।
ଯାତ୍ରା ପଡ଼ିଛି ଏଠି, ସ୍ୱର୍ଣ୍ଣମହଲ।
ଗୋଟେ ଦେଖେ, ଗରମ ହଉଛି, ତତେ ବୁଲି ବୁଲି ଆଇଲୁ, କାମ କରୁଛନ୍ତି ତାଙ୍କୁ କିଛି ଲାଗୁଛି?
ସେ ପାଣି ଭିତରେ ଅଛନ୍ତି ନା। ରାଜା ଯାଇ ମୁହଁ ଧୋଇଲାଣି। ହଁ, ମୁଁ ଆସୁ ଆସୁ ଆସିଗଲା ଆମର ଦହିବରା। ତା ସାଙ୍ଗକୁ ରାଜାରେ ନୋ ରେଷ୍ଟ। ଖାଇ ଆସିଲା ମାନେ ରାଜା ସାଙ୍ଗେ ସାଙ୍ଗେ ଖାଇବ ନା କ'ଣ? ଭଡ଼ା ବଡ଼ ଖାଇବ। ଚାଲ, ରେଡ଼ି। ଦହିବରା ଖିଆ ପିଆ ସରିଲା ପରେ ବାବୁଙ୍କୁ ଶୋଷ ଲାଗିଲା ଜୋରେ। ସିଧାସଳଖ ପଳେଇ ଆସିଲେ ପାଣି ପିଇବା ପାଇଁ କେଉଁଠିକି? ଦୋକାନକୁ।
ଆଜି ଆସିବା କଥା।
ବଢ଼ିଆ ସୁନ୍ଦର ମନ୍ଦିରଟା ବି ହେଇଛି। ଏଟା କେଉଁ ମନ୍ଦିର? ଶିବ ମନ୍ଦିର। ଶିବ ମନ୍ଦିର, ହଁ, ଶିବ ମନ୍ଦିର। ସାଇଡ଼ରେ ଲେଖା ହେଇଛି, ପାର୍ବତୀଙ୍କ ମନ୍ଦିର ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। ତା ସାଇଡ଼ରେ ଗୋଟେ ବଢ଼ିଆ ଗାଡ଼ିଆ, ନରେନ୍ଦ୍ର ପୋଖରୀ ନା କ'ଣ?
କ୍ୟାମେରାଟା ଟିକେ ତପନ ବୁଲେଇଲୁ ପଛକୁ।
ତ ପ୍ରକୃତରେ ଆମେ ଯେଉଁ ଜାଗାକୁ ଆସିଥିଲୁ, ଜଷ୍ଟ ଆସି ପହଞ୍ଚୁଛୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 12:30। ଆଉ ଯେଉଁ ରୋଡ଼ରେ ଆମେ ଆସିକି ଆସିଲୁ ବର୍ତ୍ତମାନ, ଅଫରୋଡ଼ିଂ ବାଇକ୍ ତ ପ୍ରେମ ଭାଇର ବାଇକ୍ଟା ତ ଯେହେତୁ BMW off-roading ବାଇକ୍ଟା, ସିଏ ପୁରା ଉଡ଼ି ଆଡ଼ିକି ଆସିଲେ। ଆଉ ଆମ ବୁଲେଟଟା ତ ରାଜାର ବୁଲେଟଟା ନେଇକି ଆସି ସେ ଯେଉଁ ସିଚୁଏସନ୍ରେ ଆସିଛି, ଟୋଟାଲି ମୁଣ୍ଡ ଖରାପ। ତ ଜଷ୍ଟ ଆସି ପହଞ୍ଚିଲୁ। ଆଉ ଏଇଟାକୁ ରୋଡ଼ କୁହନ୍ତିନି, ଏଟାକୁ ଘାଟି କୁହନ୍ତି। ମାନେ ଦେଖିଲ କି ଭଳିଆ ରାସ୍ତା, ମାନେ ଟୋଟାଲି ଏ ଯେଉଁ ରାସ୍ତାଟା ତଳୁ ଦେଖାଯାଉନି ସେ ପର୍ଯ୍ୟନ୍ତ, ଆମେ ସେଇଠୁ ଟୋଟାଲି ଆସୁଛୁ ଏ ଯାଏଁ। ମାନେ ଟୋଟାଲି ମୁଣ୍ଡ ଖରାପ ରାସ୍ତା। ମାନେ ଟୋଟାଲି ଦେଖାଯାଉଥିବ ସେଇଟା ଧଳା ଘର ଦେଖାଯାଉଛି, ମୁଁ ଦେଖାଉଛି, ଜୁମ୍ କରି ରହିଥାଉ। ଆଉ ଏଇ ଯେଉଁ ସିଧା ବାଟଟା ଧଳା ଘର ଦେଖାଯାଉଛି, ସେଇ ସିଧାରେ ଆମେ ଉଠିକି ଆସିଲୁ ଟୋଟାଲି ଏଇ ରାସ୍ତାରେ। ମାନେ ରାସ୍ତା ଦେଖୁଥାଉ କେଉଁ ଭଳିଆ ରାସ୍ତା, ଭଳିଆ ମୁଣ୍ଡ ଖରାପ ହେଇଗଲାଣି ଥରେ ଆସୁ ଆସୁ। ମୁଁ ଟୋଟାଲି ପଡ଼ିଥାନ୍ତି ଦୁଇଥର ଖଣ୍ଡେ। ତାପରେ ସେଇଟା ବୁଲେଟଟା ନା, ଯେହେତୁ ଓଜନ ଗାଡ଼ିଟା, ସେ ଟୋଟାଲି ମାନେ ଶୁଣୁନଥାଏ, ଚକାକୁ ଏପଟ ସେପଟ କରୁଥାଏ, ମୁଣ୍ଡ ଖରାପ। ସେ ଟୋଟାଲି ଚାଲି ଚାଲିକି ଆସିଲେ। ମୁଁ ଗାଡ଼ିଟାକୁ ଯାହା ହଉ କଷ୍ଟମର ଉପରକୁ ନେଇକି ପଳେଇ ଆସିଲି। ଆସିକି ଜାଗା ପାଖରେ ପହଞ୍ଚିଗଲୁ। ଯେହେତୁ ଜାଗା ପାଖରେ ପହଞ୍ଚିଲୁ, ଜାଗାଟାକୁ ଦେଖିଲୁ, ବହୁତ ସୁନ୍ଦର ଲାଗୁଛି, ଆଉ କହିବାକୁ ପଡ଼ିବନି। ଚାଲ ସିଧାସଳଖ ଜାଗା ଉପରକୁ ଯିବା। ତ ଏ ଥିଲା ଯତନ ନଗର ପ୍ୟାଲେସ୍। ପୁରା ଅଲଗା ପ୍ରକାର ହେଇଛି, ଅଧା ହେଇକି ପଡ଼ିଛି, ଯେମିତି ଲାଗୁଛି କି ଯେମିତି ଭୂତ ବଙ୍ଗଳା। ମାନେ ଅଧା କମ୍ପ୍ଲିଟ୍, ଛାତ ହେଇନି। କହୁଛନ୍ତି ସେଗୁଡ଼ା ଖାଲି କ'ଣ ଛାତ ହେଇଛି, କିନ୍ତୁ ଆଉ କାହାର ସବୁ ଛାତ ହେଇନି। ଏଇଟା ଛାତ ଖୋଲା ଅଛି, ସେପଟେ ଖୋଲା ଅଛି, ଖାଲି ଗ୍ରାଉଣ୍ଡଟା ହିଁ ହେଇକି ଅଛି। ଏଇଟା ଥିଲା ତାର ସାଇଡ଼୍ଟା, ପ୍ରକୃତରେ ଫ୍ରଣ୍ଟଟା ହେଉଛି ସେପଟେ। ତ ଏଠି ଟୋଟାଲ୍ ସବୁ ନଜାରା ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି ପାହାଡ଼, ତା ସାଇଡ଼୍ରେ ଢେଙ୍କାନାଳର ଟୋଟାଲି ଏରିଆଟା। ତ ଏଇଟା ଥିଲା ଭାଇମାନେ ତାର ଫ୍ରଣ୍ଟ, ତାର ସାମ୍ନାର ଦୃଶ୍ୟ, ଟୋଟାଲି ଅଲଗା ପ୍ରକାର ଦେଖାଯାଉଛି, ଯେମିତିକି ଏକ ଭିଣ୍ଟେଜ୍ ହାଉସ୍। ତା ସାଙ୍ଗରେ ସେଠି ରାଜା ତାର ବ୍ଲଗ୍ ବନାଉଛି। ଏ ଭାଇ ଆମର ନୂଆ ଭାଇ ଜଣେ ଯିଏକି ଢେଙ୍କାନାଳର, ସେ ଆମକୁ ନେଇକି ଆସିଛନ୍ତି ଏ ଜାଗାକୁ ଯେହେତୁ, ବହୁତ ବହୁତ ଧନ୍ୟବାଦ ଭାଇ। ତମ ନାଁଟା ଭୁଲିଗଲି। ଅମେୟ। ବହୁତ ବହୁତ ଧନ୍ୟବାଦ ଭାଇ, ଯେହେତୁ ଆପଣ ଆମକୁ ଏତେ ସାହାଯ୍ୟ କରିଛନ୍ତି। ତ ଆପଣଙ୍କର ଆଇଡ଼ି ଅଛି ନା?
କ'ଣ ଆଇଡି ନା? ଓଡ଼ିଆ ରାଇଡର୍ସ। ରେଡି। ତ ଭାଇ ଆମକୁ ଆଣି ଏ ଜାଗାରେ ପହଞ୍ଚେଇଛନ୍ତି, ପୁରା ଅଲଗା ପ୍ରକାର ହେଇଛି। ଚାଲ ଭିତରକୁ ଯିବା, କ'ଣ ହେବା ଆଉ ଆର ଷ୍ଟୋରିଟା ବି ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, କ'ଣ ହେଇଛି କ'ଣ ନାହିଁ। ଟୋଟାଲି ଏଠି 99 ବଖରା ଥିଲା ନାଇଁ କି? ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଏ ତଥାପି କେତେ ବର୍ଷ ପୁରୁଣା ହେବ? ଆଚ୍ଛା। ଅଲରେଡ଼ି ଲୋକମାନେ ଏଠି ଆସିକି ବସିଛନ୍ତି ଦୁଇ ତିନି ଜଣ। ଲାଗୁଛି ବି ଭଲ ଲାଗୁଛି ଜାଗାଟା, ପ୍ଲେସ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଏତେ ପୁରୁଣା ତଳି ମେଜିଆ ପୁଣି ହେଇଯାଇଥିଲା ନା? ହଁ, ଅଲଗା ପ୍ରକାର ଦେଖାଯାଉଛି ରେ। ଦେଖିଲ, ମେଘ ମେଘ ପାଗ, ତା ସାଙ୍ଗକୁ ପୁରା ଅଲଗା ପ୍ରକାର ଲୁକ୍। ଏଇଟା ଭିତରର ନଜାରା ପୁରା ଅଲଗା ପ୍ରକାର ଦେଖାଯାଉଛି। କହିଲ?
କ୍ୟାମ୍ପ ପଡ଼ିବ ଏଠି।
ଆଉ ଗୋଟେ କ'ଣ କହିଲ ତା ପୂର୍ବରୁ?
ଦମ ଅଛି।
ମୁଁ ତ କହୁଛି ମୋର ଟୋଟାଲ ଦମ ନାହିଁ।
ମୋର ବି ନାହିଁ।
ଆଉ ତ ପକଉନ ତମେ।
ତୋ ସାଙ୍ଗରେ ରହିଲେ ଦମଟା ପଡ଼ିବ।
ନାଇଁ, ସେ ଦମ ଲୋକ ସେଠି, ଏଇଠି ଯାଅ।
ସେ ହନୁମାନ ଚାଳିଶା ପଡ଼ି ପଡ଼ିଯିବ, ମୁଁ ସେଇଠି ଦମ ଦେଖିବି ତା ପଛରେ।
ହଁ, ମୋ ପଛପଟର ନଜାରା ଦେଖିପାରୁଥିବେ। ମୁଁ ଆଉ ଟିକେ କ୍ଲୋଜ୍କୁ ଯାଉଛି, ପୁରା ଅଲଗା ପ୍ରକାର ନଜାରା, ମୁଣ୍ଡ ଖରାପ ହେଇଯିବ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ଦେଖିନଥିଲି ଏତେ ପୁରୁଣା ଘର। ପଛପଟ ଦେଖିପାରୁଥିବେ, ବଢ଼ିଆ ଲାଗୁଛି, ପୁରା ଅଲଗା ପ୍ରକାର, ମୁଣ୍ଡ ଖରାପ। ପବନ ମାନେ ପୁରା ଅଲଗା ପ୍ରକାର ପବନ, ଯେମିତି ପୁରା ବାତ୍ୟା ବାଗିଆ ପବନ ପୁରା ପେଲି ଦେଉଛି ବା। ତା ସାଙ୍ଗେ ଯେଉଁ ନଜାରା ଦେଖାଯାଉଛି, କାହିଁକିନା ସବୁ ଏପଟ ସାଇଡ଼ଟା ଟୋଟାଲି ପାହାଡ଼, ଏଠି ପାହାଡ଼, ଏଠି ପାହାଡ଼, ଏଠି ପାହାଡ଼। ଆଉ ତାପରେ ଏ ପାହାଡ଼ ଉପରେ ଜାଣିପାରୁଥିବେ ଯେଉଁ ଭଳିଆ ପବନ ହେଉଥିବ, ଏ ଗଛପତ୍ର ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ପବନ ପୁରା ପେଲି ଦେଉଛି। ତା ସାଙ୍ଗରେ ରାଜା ହେରିକା ସେପଟ କଣକୁ ଯାଇଛନ୍ତି ସେ ସବୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁକି। କିନ୍ତୁ ମୋତେ କିନ୍ତୁ ଜାଗାଟା ଭଳିଆ ଲାଗୁଛି, ଇଚ୍ଛା ହେଉଛି ଏଠି ରହିଯିବା ପାଇଁ, ଯିବା ପାଇଁକି ଇଚ୍ଛା ହେଉନି। ଗଛ ଗୁଡ଼ା ଅଛି, ଏଇଟା ସଫା ହେଇଯାଆନ୍ତା। ଆଉ ଟୋଟାଲି ଲେଖିକି ଦେଲି, ଯଦି ଗଭର୍ଣ୍ଣମେଣ୍ଟ ଜିନିଷଟାକୁ ସଫାସଫି କରି ଗୋଟେ ଏଇଟା ଭିଣ୍ଟେଜ୍ ହାଉସ୍ କରି ଗୋଟେ ପ୍ଲାନ୍ କରିକି, ମାନେ କ'ଣ ସେଟା କହନ୍ତି ଭୁଲିଗଲି, କ'ଣ କହନ୍ତି ମନେ ପଡ଼ୁନି, ମ୍ୟୁଜିୟମ୍ ଟାଇପ୍ର, ଯେଉଁଟା ମ୍ୟୁଜିୟମ୍ ଟାଇପ୍ର ଯଦି ଗଭର୍ଣ୍ଣମେଣ୍ଟ ଏଇଟା କରିଦିଅନ୍ତା ନା, ଏଇଟା ସଫା କରିକି, ଭାଇ ମା କସମ ପୁରା ଅଲଗା ପ୍ରକାର ଭିଡ଼, କାହାର ହଉ କି ନ ହଉ ଆଗ କପଲ୍ସ ମାନଙ୍କର ହବ, ପୁରା ଲେଖିକି ଦେଲି। ବର୍ତ୍ତମାନ ବି ଏଠି 20 ବଖରା ପ୍ଲସ୍ ଘର ଅଛି, ମାନେ ଟୋଟାଲି ସବୁ ତକ ହିସାବ କଲେ। ଏମାନଙ୍କର ପ୍ଲାନ୍ ସିଲେକ୍ସନ୍ ହେଇଗଲାଣି ଯେ ଏଇଠି ନାଇଟ୍ କ୍ୟାମ୍ପ କରିବେ। ମୁଁ ପାଗଳ ଦେଖିଛି, ଏଭଳିଆଙ୍କ ପାଗଳ ଦେଖିନି ମୁଁ। ସେଇଥିପାଇଁ ଟୋଟାଲି ମୁଁ କହୁଛି ଭାଇ, ତୁମ ନାଇଟ୍ କ୍ୟାମ୍ପ ତୁମକୁ ଜୁହାର, ତୁମ ନାଇଟ୍ କ୍ୟାମ୍ପକୁ ଦୂର ଜୁହାର। ମୋର ନାଇଟ୍ କ୍ୟାମ୍ପ ଫାଇଟ୍ କ୍ୟାମ୍ପ କରିବାର ନାହିଁ ଭାଇ। ତୁମେ ତୁମର କ'ଣ କରୁଛ କର, ମୁଁ ସବୁଥିରେ ସପୋର୍ଟ କରିଦେବି। ଆସିବ ଏଠି ଛାଡ଼ିବା ପାଇଁ, ଛାଡ଼ିବାକୁ ପଳେଇ ଆସିବି। ଏଠୁ ଯିବାର ଅଛି, ଆସିକି ନେଇଯିବି। କିନ୍ତୁ ମୁଁ କଦାପି ତୁମ ସାଙ୍ଗେ ନାଇଟ୍ରେ ଷ୍ଟେ କରିବି ନାହିଁ। ମାନେ ଏତେ ବର୍ଷ ପୁରୁଣା ତଳେ ବି ଏସବୁ ଜିନିଷ କେମିତି, ମାନେ ପ୍ଲାଷ୍ଟର ପୁଣି ମେଜିଆ ବି ହେଇଛି, ପୁଣି ଗୋଲାପି କଲର୍ ମେଜିଆ, ଯେଉଁଟା ଆଜିକା ଡେଟ୍ରେ ବି ହେଉଛି ଘରମାନଙ୍କରେ। ପାଲ ଖାଲି କଣ୍ଟା ଗଛ ଗୁଡ଼ା। ଓହୋ, କୁଆଡ଼େ କୁଆଡ଼େ ଜଙ୍ଗଲରେ ପୁରେଇକି ନେଉଛି ଆମକୁ। ଏଇଟା ପୁରା ଜଙ୍ଗଲ ହେଇକି ପଡ଼ିଥିଲି ବୋପା। ଭାରି ଏକ୍ସାଇଟେଡ଼, କିନ୍ତୁ ଗୋଟାଏ ଜିନିଷ ଦେଖି ଭାରି ଏକ୍ସାଇଟେଡ଼ ହେଇଗଲି। କ'ଣ କହିଲା? କଣ୍ଟା ଫଣ୍ଟା ସବୁ ନାଗି ଯାଉଛି। ଓହୋ, ଖାଲି ଆପଣମାନେ ଦେଖନ୍ତୁ, ମୁଁ କିଛି କହୁନି, କହିଦେଲେ ମଜା ନଜା ଇଏ ମରିଯିବ। ଇରେ ଭାଇ, ଇଏ କ'ଣ ଏମିତିଆ କର? ଏଠି କେତେବେଳେ କାହା ଉପରେ ପଡ଼ିଯିବ କିଏ ଯାଇଲା। ଏଇଟା ରାଜାଙ୍କର ଟଏଲେଟ୍ ଥିଲା। ଏଇଟା ଥିଲା ରାଜାଙ୍କର ବାଥରୁମ୍। ଏଇଟା ହେଉଛି ତାର ସ୍କାଇଲାଇଟ୍ କୋଣା। ଏଇଠି ରାଜା ସିଧା ମୁତିବେ ଯାଇ ତଳେ। ଆଉ ଏଇଟା ଥିଲା କ'ଣ? ଏଇଟା ଥିଲା ହଗିସ୍, ମାନେ ଦୁଇ, ସେଟା ଏକ ଥିଲା, ଏଇଟା 2 ନମ୍ବର ଯିବା ପାଇଁ। ଓହୋ, ମାନେ ଟୋଟାଲି ସେଠି ରହିଗଲା ପାହାଡ଼, ତା ତଳୁ ସେଠି ଖାଲଟା, ମାନେ ଏଇଟା ଟୋଟାଲି ସୁଲୁପ ବାଗିଆ ହେଇଛି, ଟୋଟାଲି ଗଡ଼ାଣି, ମାନେ ଜାଣିପାରୁଥିବ। ସେଠି ଦେଖ, ସେ ପାହାଡ଼କୁ ମାର୍କିଂ କର, ସେ ପାହାଡ଼ ଏମିତି ଗଳିଛି ତଳକୁ, ଏ ପାହାଡ଼ ଏମିତି ଗଳିଛି ତଳକୁ, ମାନେ ସେ ଜାଗାଟା ଖାଲ। ଅଲଗା ପ୍ରକାର ପ୍ଲାନ୍ କରିଥିଲେ ରାଜା। ଆଉ ତ ଚାଲ, ଇଏ ଥିଲା ରାଜାଙ୍କର ସବୁ, ମାନେ ଏପଟ ଘର ହିସାବ ମୁଁ କରିନଥିଲି, କିନ୍ତୁ ଏପଟ ଯଦି ଘର ହିସାବ ହେବ ତ ଦୁନିଆ ଘର ବାହାରିବ। ମୁଁ କହୁଥିଲି ବର୍ତ୍ତମାନ ଟାଇମ୍ରେ 20ଟା ଘର ଅଛି ବୋଲି, କିନ୍ତୁ 20ଟା ନୁହଁ, ଯେତିକି ଦେଖାଗଲାଣି ଇଏ କମ୍ ସେ କମ୍ 30 ପ୍ଲସ୍ ହେବ। 99 ବଖରା ଘର ଥିଲା। ଟୋଟାଲି ଏଇଟା ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା, ଜଙ୍ଗଲଟାକୁ ତାକୁ କାଟି ଗୋଟାକି ପ୍ରାୟ ଘର ତ ସେଇ ତଳ ଆଡ଼େ ଆହୁରି ଘର ଥିଲା।
ମାନେ ସେ ଯେଉଁ ଛାତ ଗୁଡ଼ା ସେଠି ହେଇଛି, ସେ ଛାତ ଗୁଡ଼ା ଥିଲା, ସବୁ ସିଢ଼ି ବି ଥିଲା ସେ ଉପରକୁ ଯିବା ପାଇଁ। ଏଇ ଯେଉଁ ଘର ଗୁଡ଼ା ଏଇ ଉପରକୁ ଯିବା ପାଇଁ, ଏଇଟା ତଳ ଫ୍ଲୋର, ଏଇଟା ଉପର ଫ୍ଲୋର ଥିଲା। ଏଠି ଛାତ ଗୁଡ଼ା ବି ଭୁଷୁଡ଼ି ପଡ଼ିଛି, ମାନେ କେତେ ପୁରୁଣା ଭାବୁଥାଉ, ଛାତ ସାଙ୍ଗେ ସିଢ଼ି ବି ପଳେଇଛି। ଭଲ ଖାଲି କଣ୍ଟା। ଏଇଟା ଥିଲା ତଳ ଘର, ଛାତ ଥିଲା, ଏବେ ଛାତ ନାହିଁ, ଛାତ।
ଦ୍ୱାରା ସବୁ ଭୁଷୁଡ଼ି ପଡ଼ିଛି। ଏଇଟା ଥିଲା ସେ ବାଟ, ମାନେ ଛାତ। ଏଇଟା ହେଉଛି ତାଙ୍କ କବାଟର ଦୁଆର ବନ୍ଧର ବାଟ। ସେଠି ସେଇଟା ଦୁଆର ବନ୍ଧର ବାଟ, ମାନେ ଛାତ ଥିଲା, ଭୁଷୁଡ଼ିଛି। ଦେଖିପାରୁଥିବେ, ଏଇଠି ଲାଗିଛି ଟିକେ ନାକୁ। ଏଇ କବାଟ ପାଖରେ ଦେଖିପାରୁଥିବେ, ଛାତ ଥିଲା, ଏଇଠି ଭୁଷୁଡ଼ି ଯାଇଛି। ଏଇଟା ଥିଲା କବାଟ, ମାନେ ଏମିତି ଟୋଟାଲି ଏଇଟା ଥିଲା ହଲ୍। ଏଣ୍ଟ୍ରି ଏମିତି ପଶିକି ଯାଉଥିଲେ। ଆଉ ଏଠି ଛାତ ଥିଲା, କିନ୍ତୁ ସିଏ ବି ସବୁ ଭାଙ୍ଗିଛି। ତ ପ୍ରକୃତରେ ଏ ବିଲ୍ଡିଂର ଷ୍ଟୋରି ହେଲା କ'ଣ ଯେ ଏଠି ରାଜା ଏତିକ ଘର କରିଥିଲେ ଏଠି ରହିବା ପାଇଁକି, ରାଜା ନିଜର ମହଲ କରିଥିଲେ। କିନ୍ତୁ ପ୍ରକୃତରେ ଶୁଣିଥିଲି ଯେ 99 ରାଣୀଙ୍କ ପାଇଁ ଘର, ସେଇଟା ପ୍ରକୃତରେ ନୁହଁ। ଇଏ ରାଜା କହିଥିଲେ ଯେ ପ୍ରକୃତରେ ଏଠି ରହିବା ପାଇଁ 99 ବଖରା ଘର ହେଇଥିଲା ରାଜା ରହିବା ପାଇଁ। ଯେତେବେଳେ ଏଇଟା ମୁଣ୍ଡି ମରା ହେଲା, ଏଇ ଯେଉଁ ଚୂଳଟା ହେଇଠି କୁଆଡ଼େ ଏଇ ସିଧାରେ ଏଇ ଯେଉଁ ଚୂଳଟା ମୁଣ୍ଡି ମରା ହେଲା, ସେତେବେଳେ କ'ଣ ହେଇଛି ନା ଗୋଟେ ଚିଲ ଆସି ବସି ପଡ଼ିଲା କୁଆଡ଼େ। ତ ରାଜା କହିଲେ ଏଠି ମୋର ରହିବା ପାଇଁକି ଅଶୁଭ, ତ ମୁଁ ଏଠି ରହିବିନି। ସେଥିଲାଗି ରାଜା ଆଉ ଏଠି ରହିଲେନି। ମାନେ ସେ ଟାଇପ୍ରେ କେମିତିଆ ଘର ସେ ବନେଇଥିଲେ, ଆର୍କିଟେକ୍ଟ ମାନିବାକୁ ପଡ଼ିବ। ଏମାନେ ପୁଣି କୁଆଡ଼େ ଗୋଟେ ପଶିଗଲେଣି। ହେଲେ ବହୁତ କ'ଣ ଏତେ ଜଙ୍ଗଲ ଭିତରେ କୁଆଡ଼େ ଯିବ ଆଉ? ଆରେ ଆ ଭିତରେ ଏମିତିଆ ଜାଗା ଅଛି, ମୁଁ ଦେଖିନଥିଲି। ଏଠି ଛାତ ଅଛି, ମାନେ ଛାତ ବି ଭାଙ୍ଗିଲାଣି, କେତେବେଳେ ଭାଙ୍ଗି ଗଳି ପଡ଼ିବ ଭଗବାନ ଜାଣନ୍ତି।
ଶୁଣିକି ଡରିଗଲୁ।
ଏଠି ବି ଲାଟିନି।
କଣ ଚକୋଲେଟ କିଏ?
ଆରେ ଭେଣ୍ଟିଲେସନ।
ଏଠି ଶୁଖିବନି, ଯୋଉ ପବନ ଯୋଉ ଭଳିଆ ଶୁଖିବନି।
ଶୁଖିବନି କଣ?
ଟୋଟାଲି ଶୁଖିବନି ବା। ଆରେ ପ୍ରକୃତରେ ପ୍ରେମ ଭାଇ, ଇଏ ରାଜା ଯୋଉଥିପାଇଁ କରିଥିଲେ ସିଏ ତ ଏନ୍ଜୟ କରିପାରିଲେ ନାହିଁ, କିନ୍ତୁ ଏନ୍ଜୟ କରୁଛନ୍ତି ଛୁଆମାନେ ଆଜିକା ଡେଟ୍ରେ।
ବାହାରୁ ହଁ। ହଁ ଯେ ଦେଖା ନା ସେ ଫଟୋ ଗୁଡା।
ନା, ମୁଁ ଦେଖାଉନାହିଁ। ମାନେ ଏଠି ଯୋଉ ଜିନିଷ ଆପଣ ଖୋଜିବେ, ଯୋଉ ଜିନିଷ ସିକ୍ରେଟ ଜିନିଷ, ସେଇ ଜିନିଷ ସବୁ ଏଠି ଅଛି।
ର ମୁଁ ଟିକେ ଧରା
ମାନେ ଟୋଟାଲି ଓୟୋ। ସେଠି ପଇସା ଦେଇ କରୁଛନ୍ତି, ଏଠି ଫ୍ରିରେ।
ଭାଇରାଲ ଭାଇ କମ୍ପ୍ଲିଟ।
ତମର କ'ଣ ରାଣୀଙ୍କ କଥା ମନେ ପଡ଼ିଲା ନା କ'ଣ?
ଲେଖା ହେଇଯିବ।
ଏତେ ଅଗନକୁ ଚଢ଼ିଗଲାଣି। ରାଜା ତମ ନାଁ ଏଠି କିଏ ଲେଖିଛି? ତା ତଳେ ପୁଣି ଲେଖିଦେଇ ଯାଇଛି ପାପାଲି।
ବାବାଲି।
ପାପାଲି, ରାଜା ପାପାଲି। ତମେ ଲେଖିଛ କି ଆଉ? ଏତେ ପୁରୁଣା ଜମାନାରେ ବି 60 TM rod ବାର ଥିଲା। ହଁ, ରଡ଼ ପଡ଼ି ସବୁ ଛାତ ପଡ଼ିଛି ଆଉ ନାଇଁ କ'ଣ? କ'ଣ କଲେ ପ୍ରେମ ଭାଇ, ଏବେ ବି ରାଜା ଅଛନ୍ତି?
ଏଇଠି ବା ରାଜାଙ୍କ ଘର, ଯେମିତି ରାଜା ଉପରେ ରହନ୍ତି ନା ସବୁବେଳେ, ତ ଦେଇକି ଏଇଠି ରାଜା ଉପର ଲେବୁଲରେ ତାଙ୍କ ଘର ଅଛି ରାଜାଙ୍କର।
ହଁ। ଏ ଯୋଉ ଉପରେ ଯୋଉ ହଳଦିଆ ଘରଟା ଦେଖାଯାଉଛି,
ହଁ, ଢେଙ୍କାନାଳ ରାଜା ସିଏ। ତ ତାଙ୍କ ରାଜ୍ୟଟା ହେଲା ତଳଟା ପୁରାଟା ତାଙ୍କ ରାଜ୍ୟ।
ସେ ତଳଟା ଟୋଟାଲି ତାଙ୍କ ରାଜ୍ୟ। ଭାଇ, କି ଭଳିଆ ନାଁ ସବୁ ଆ ଭିତରେ ଲେଖା ହେଇଛି। ରାଜା କହୁছে ଧନ୍ୟ ମୋ ବଙ୍ଗଳାକୁ ତମେ ପୁରା ଅଲଗା ପ୍ରକାର କରିଦେଲ।
ମଜା କଥା ଶୁଣି, ଏ ଛୁଆଙ୍କର ସବୁ ନାଁ ଦିଆ ହଉନି, ନାଁ ଯଦି ପାଉନଥିବ ଏଇଠି ଆସିକି ଖୋଜିଥିବ।
ଅଷ୍ଟକିଲା। ହଁ। ହଁ ବା, ବିଭିନ୍ନ ସବୁ ପ୍ରକାର ନାଁ ଏଇଠି ଅଛି।
ସବୁ
ଯାହା ଖୋଜିବ, ଭଦ୍ରଠୁ ଆରମ୍ଭ କରି ଅଭଦ୍ର ପର୍ଯ୍ୟନ୍ତ, ଭଦ୍ର ଚିତ୍ରଠୁ ଆରମ୍ଭ କରି ଅଭଦ୍ର ଚିତ୍ର ପର୍ଯ୍ୟନ୍ତ ସବୁ ମିଳିଯିବ ନା ପ୍ରେମ ଭାଇ?
ଚିତ୍ର ଭାଇ କଣ ଦେଖେଇବ, ସେନ୍ସିଟିଭ ହେଇଯିବ।
ହଁ, ଦେଖେଇ ହବନି। ଆମେ ଭାବୁଥିଲୁ ଟିକେ ମାନେ କ'ଣ କହିଲେ, ମାନେ ବହୁତ ଦୂର ହବ କି କ'ଣ ହବ, ସେଇଥିପାଇଁ ଆମେ ଥଣ୍ଡା ଫଣ୍ଡା ପାଣି ଫାଣି ଧରିକି ଆଇଥିଲୁ।
ମୁଁ ଦି ତିନିଟା ପିଇ ସାରିଲିଣି।
କିନ୍ତୁ ଦେଖିଲା ବେଳକୁ ଟିକେ ରକ୍ଷା ରକ୍ଷଣ ଜାଗା ଆଉ ନାଇଁ କି? କିନ୍ତୁ ରାତି ବେଳା ଭାଇ ଏଠି ଜୀବନ ଛାଡ଼ିଯିବ। ମୁଁ ତ କଦାପି ଆସିବିନି ଭାଇ ତମ ସାଙ୍ଗରେ।
ନା ନା, ଆସିବା ନା, ଏଇଠି କ୍ୟାମ୍ପ ପକା ହେଇଛି।
କେଉଁଠି ତ ମଣିଷ ନା ଅମଣିଷ?
ଆରେ ଗୋଟେ ଏକ୍ସପିରିଏନ୍ସ।
ମାନେ ଦେଖୁଛ କୋଉଭଳିଆ ଘଡ଼ଘଡ଼ି ମାଇଲାଣି। ହେଲେ ବର୍ଷା ପାଗ କିଛି ମାନେ କାହିଁ ଦୌଡ଼ୁଛ କାହିଁକି? ସେଇଠି ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ।
ଆରେ ଆସୁନ, ଦୋଷ ପ୍ରବଳ ତମର।
କେମିତି ଦୌଡ଼ୁଛନ୍ତି ଦେଖିଲ। ଆରମ୍ଭ ହେଇଗଲା ବର୍ଷା, ମାନେ ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଆମେ ଠିଆ ହେଇଛୁ ପ୍ରେମ ଭାଇ ହେରିକା ଭିତରେ, ଏପଟ ସାଇଡ଼ରେ ବର୍ଷା ଚାଲିଛି, ଭଲ ଲାଗୁଛି। ପ୍ରେମ ଭାଇ ତା ଭିତରେ ଠିଆ ହେଇଛି।
ଆରେ ସବୁଠୁ ଭୟାନକ ଲାଗୁଛି ଏଣ୍ଟ୍ରି କଲାବେଳୁ ଯୋଉ ଆମ୍ବ ଗଛ,
ଦେଖିଲ ତ ତପନ, ବର୍ଷା ହେଇଗଲା।
ଆମ୍ବ ଗଛ, ହଁ, ଗୋଟେ ବଡ଼ ଆମ୍ବ ଗଛ।
ସେ ଆମ୍ବ ଗଛ ଦେଖିଛୁ ଭାଇ, ଖତରନାକ।
ଗଲାବେଳକୁ ପୁଣି ସେଠି ଭିଡ଼ିଓଟା କରିକି ଯିବା।
ଆରେ ଏଣ୍ଟ୍ରି କଲାବେଳୁ ଯୋଉ ଆମ୍ବ ଗଛଟା ଅଛି।
ମାନେ କୋଉ ଭଳିଆ ନଜାରା ଦେଖ, ବାଦଲ ଟୋଟାଲି ପାହାଡ଼ ଦେହରେ ଲାଗିଗଲାଣି ଆସିକି। ଏଇ ଜାଗାଟା ଦେଖ, ପୁରା ଲାଗିଛି ବାଦଲ ପୁରା ପାହାଡ଼ ଦେହରେ, ଦେଖାଯାଉନି। ପାହାଡ଼ ଦେହରେ ସେ ବାଦଲଟା ଟୋଟାଲି ଲାଗିଯାଇଛି, ଧଳାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିଲ, ସେ ପାହାଡ଼ ଦେହରେ ଟୋଟାଲି ଲାଗିଛି ସେ ବାଦଲଟା, ପୁରା ଅଲଗା ପ୍ରକାର ହେଇଛି। ରାଜା ସେଠି ଆଇଲେଣି। ହଉ, ଫାଇନାଲି ଆମର ବ୍ଲଗ୍ ଏଇଠି କମ୍ପ୍ଲିଟ୍ କଲୁ ଏଇ ଜାଗାର।
ଗାଡ଼ି ନେଇକି ଆଇଲେ ତମର ସେଠି ରଖିବ।
ବର୍ତ୍ତମାନ ବାହାରିବୁ କେଉଁଠି? ଢେଙ୍କାନାଳ ମାର୍କେଟ, ଯେଉଁଠିକି ଆମର କଲେଜ ଅଛି, ଢେଙ୍କାନାଳ ଅଟୋନମସ୍ କଲେଜ ନା ଅଟୋନମସ୍ କଲେଜ। ତ ସେଠି ଯାଇ ଟିକେ ବୁଲାବୁଲି କରିବୁ। ସେଠି ଯାଇ ପିଲାମାନେ କହିଛନ୍ତି ଟିକେ ଦେଖା ଦର୍ଶନ କରିବା ପାଇଁ, ଭାଇ ବନ୍ଧୁମାନଙ୍କୁ ଟିକେ ଦେଖା ଦର୍ଶନ କରି ବାହାରି ଯିବୁ ପୁଣି କେଉଁଠିକି ନା ନିଜର ବାସଗୃହକୁ, ଯେଉଁଟାକି ଆମର ରାଜାର ଚକେଇ ସାଣି, ମୋର ଗାଡ଼କଣ, ଆଉ ପ୍ରେମ ଭାଇର ହାଉସିଂ ବୋର୍ଡ଼ କଲୋନୀ।
ବାସଗୃହ ଝାଡ଼ା ପଡ଼ିଆ, ସୌମ୍ୟ ସିଂ ଝାଡ଼ା ପଡ଼ିଆ, ଝାଡ଼ା।
ଦେଖିଲେ କୋଉ ଭଳିଆ ନଜାରା। ଏଠି ପ୍ରେମ ଭାଇ ଠିଆ ହେଇକି ଅଛି। ହଁ, ଆମେ ଜାଣିଛୁ ତମର BMW ଅଛି ବୋଲି ତମେ ଆମକୁ ଦଉନ ଚଲେଇବା ପାଇଁ। ହଉ, ଏଠି ରାଜା ତାର ଭିଡ଼ିଓ ଏଡ଼ିଟ୍ କରୁଛି।
ତମର ବାବା ଦେରେ ତୋର ମୋର ବା ଥରେ ଯାଇଥିଲେ ବାଲିଆ ସବୁ।
ସବୁତକ ପାହାଡ଼, ସବୁଆଡ଼େ ପାହାଡ଼। ବାଟରେ ଯିବା ରାସ୍ତାରେ ପେଟ୍ରୋଲ ପମ୍ପ ପଇଲା, ତ ଆମର ତେଲ ପକେଇବା ପାଇଁ ମନେ ପଇଲା, କାହିଁକିନା
ଏଇଟା ଏଇ ସ୍ଲୋମୋ କରିଦେଇଛୁ।
ସ୍ଲୋ ମହେ।
ତେଲ ସରିଗଲାଣି।
ଏ ନା, ତାର ଗୋଟେ ଅଲଗା ଆସିଥିବ, ସ୍ଲୋମୋ କରିଦେଇଛୁ ନା କଣ?
ନାଇଁ ନାଇଁ, ସ୍ଲୋମୋ ନାହିଁ। ଇଏ ବାବୁଙ୍କର କାର୍ଡ଼ ଶୋ କରୁନି କ'ଣ ପାଇଁ ନା ଆଙ୍କର ମନରୁ ଦେବା ପାଇଁ ଇଚ୍ଛା ନାହିଁ। ପ୍ରକୃତରେ ତାଙ୍କର ଯେଉଁ ମେସିନ୍ଟା, ତାଙ୍କର କ'ଣ କାନ ମୁଣ୍ଡାରେ କେମିତି ଯାଉଛି କାର୍ଡ଼।
ଏଟା ଫୋନ ପେ ଦେଇଛି ନା।
ଆଚ୍ଛା, ଏଇଟା ଫୋନ୍ପେ ଦେଇଛି।
ଜୟ ଜଗନ୍ନାଥ ଲେଖା ହେଇଛି ଦେଖିଛୁ?
କେଉଁଠି? ହଁ, ଓଲଟା ଦେଖାଯାଉଛି, ପଢ଼ିପାରିବେ ଆପଣମାନେ। ଆଉ
ପୁରୀରେ ଗୋଟେ ଗଲାବେଳକୁ ପହଞ୍ଚିଲା ବେଳକୁ ଏଇଭଳିଆ ନାହିଁ ପେଟ୍ରୋଲ ଟାଙ୍କିଟା, ଜୟ ଜଗନ୍ନାଥ।
ଏଇ ପ୍ରେମ ଭାଇ କ'ଣ କହିଲା?
ପେଟ୍ରୋଲ ପମ୍ପ ଜଷ୍ଟ ପୂର୍ବରୁ।
ପ୍ରେମ ଭାଇ କ'ଣ କହିଲା ଜାଣିଛ ତ? ଯଦି ମୋ କାର୍ଡ଼ରୁ ପେମେଣ୍ଟ ହେଇଗଲା, 760 ଟଙ୍କା ଦେବି ସତ, କିନ୍ତୁ ଖାଇକି 500 ଟଙ୍କା ଏକା ଉଠେଇଦେବି।
ହଉନାହିଁ ରେ।
ଫୋନ୍ପେ କର, ଫୋନ୍ପେ କର, ଜଲ୍ଦି କର।
ହଁ, ପଇସା ଫୋନ୍ ପେରେ ନାହିଁ 5।
ତ ଫିଲହାଲ ଆସି ଆମେ ପହଞ୍ଚିଲୁ ବର୍ତ୍ତମାନ ହୋଟେଲ ରେଷ୍ଟୁରାଣ୍ଟ କେଉଁଠି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଏଇଟା ଆମର ଆଠଗଡ଼ରେ ଯାଉଛି ନା କ'ଣ? ତ ଭୋକ ହେଲାଣି, ଆଉ କିଛି କହିବା ପରିସ୍ଥିତିରେ ନା, ଆଗ ଖାଇସାର, ତାପରେ ଯେଉଁ କଥା। ଭାଇ ବା ବିରିୟାନୀ ଆସିଲା, ଗୋଟେ ପ୍ରେମ ଭାଇ ଟିକେ ନେଇ ଖାଇଦେଲି। ମୋ ମୁହଁ କ'ଣ ନେଉଛନ୍ତି ତାଚଞ୍ଜିତ ହେଇକି ଏକୁଟା ଏକୁଟା ଭାଇ।
ଆରେ ଭାଇ, ଆବେ ପ୍ରେମ ଭାଇ, ଏ ହାଣ୍ଡି ଯେଡ଼ିକି ନୁହଁ, ଆକ୍ଚୁଆଲି ଏ ହାଣ୍ଡି ଷ୍ଟାର୍ଟିଂ ଏଇଠି।
ହଁ।
ଏଇଠି ତଳେ ଯେମିତି କିଲୋ ପାଲର ଲଗାନ୍ତିନି ସେମିତି।
ଏଇଟା ମୁଁ ଦେଖିଲି ନା।
ମାନେ ହାଣ୍ଡିଟା ଦେଖ କେଡ଼େ ବଡ଼, ହାଣ୍ଡିଟା ଦେଖ କେଡ଼େ ବଡ଼, କିନ୍ତୁ ଭିତରଟା ଦେଖ।
ଏଇଠି ଦେଖି କେତେ ଦେଖାଯାଉଛି, ଏଇଠି ଦେଖି, ଏଇଠି କେତେ ଦେଖା।
ହଁ, ତ ମୋର ଆସିଗଲା ଭାତ, ଡାଲି, ଚିକେନ କଷା, ତାଙ୍କର ସବୁ ବିରିୟାନୀ। ଭୋକ ତ ଯେଉଁ ଭଳିଆ ଲାଗିଲାଣି, ବିରିୟାନୀ ବି ଟେଷ୍ଟ ବଢ଼ିଆ ଲାଗୁଛି ନା କ'ଣ? ଭଲ ଲାଗୁନି ବିରିୟାନୀ ଟେଷ୍ଟ? ତ ବାକି ଏଇଟା ଖାଇବା, ଭୋକ ଲାଗିଲାଣି, ଚାଲ ଖାଇଦେବା। ତ ଫାଇନାଲି ଆମର ଖାଇବା ପିଇବା ସରିଲା। ଖାଇସାରିଲା ପରେ ପେଟ ପୁରା ଭାରି ହେଇଗଲାଣି। କେମିତି ଘରେ ପହଞ୍ଚିଲେ ଟିକେ ଶୋଇପଡ଼ିବା।